ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ଘାତକ ବାଣ ବିକ୍ରି ଚାଲୁଥିବା ବେଳେ ପୋଲିସ ଜାଣି ସୁଦ୍ଧା ନୀରବ କାହିଁକି? କିଛି ଦିନ ତଳେ ବେଗୁନିଆପଡ଼ା ଅଞ୍ଚଳରେ ବାଣ ତିଆରି ସମୟରେ ବାଣ ବିସ୍ଫୋରଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ଗୁରୁତର ହୋଇ ଏବେ ବି ଚିକିତ୍ସାଧୀନ ଅଛନ୍ତି। ହେଲେ କିଛିଟା ଦିନ ନ ଜାଣୁ ଷ୍ଟଲ୍ କରି ପାଞ୍ଚଟା ଦୋକାନରେ ଅବାଧରେ ବିକ୍ରି ହେଉଛି ବାଣ, ଯାହାଫଳରେ ପୋଲିସ ଉପରକୁ ସନ୍ଦେହ ସୃଷ୍ଟି ହେଉଛି। ମାନ୍ୟବର ସୁପ୍ରିମକୋର୍ଟ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରିଥିବା ବେଳେ ରାଜ୍ୟ ସରକାର ଗ୍ରୀନ୍ କ୍ରାକର ବାଣକୁ ବିକ୍ରି ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହାର ଫାଇଦା ନେଇ ବାଣ ବେପାରୀମାନେ ଲକ୍ଷାଧିକ ଟଙ୍କାର ଘାତକ ବାଣ ଗଚ୍ଛିତ ରଖି ଖୁଲମ ଖୁଲା ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ବାଣ ଦୋକାନରେ ରହି ବାଣ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଏବେ ମଧ୍ୟ ଗ୍ରୀନ୍ କ୍ରାକର ବାଣ କ'ଣ ପୋଲିସ ଜାଣିନାହିଁ ନା ଜାଣିଶୁଣି ହାତଗୁଞ୍ଜା ନେଇ ନୀରବ ରହୁଛି? ଏପରିକି ଅଭିଯୋଗ କଲେ ମଧ୍ୟ ନୀରବ ରହୁଥିବାରୁ ପୋଲିସ ଉପରେ ସନ୍ଦେହ ସୃଷ୍ଟି ହେଉଛି।